କୋରାପୁଟ ଲୋକସଭାରୁ ଏଥର କିଏ? 24ରେ ମହିଳା କାର୍ଡ ଖେଳିବ ବିଜେଡି। କୌଶଲ୍ୟା ନା ଅନୁସୟା, କିଏ ମାରିବ ବାଜି? 24 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ନେତା, ମନ୍ତ୍ରୀ ତଥା କର୍ମୀ। କୋରାପୁଟର ସଂରକ୍ଷିତ ଲୋକସଭା ଆସନକୁ ପୁଣି ଥରେ ହରାଇବାକୁ ଚାହୁଁନି ବିଜେଡି। ସେଥିପାଇଁ ଦକ୍ଷ ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଉଛି ଦଳ। ଏଥର ଦଳ ମହିଳା ପ୍ରାର୍ଥୀ ଦେଇପାରେ। ଗତ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ ବିଜେଡି ପ୍ରାର୍ଥୀ କୌଶଲ୍ୟା ହିକ୍କା। ପୁଣି ଥରେ ସେ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଧାୟକ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ୍ନା ହିକ୍କାଙ୍କ ପତ୍ନୀ ହେଉଛନ୍ତି କୌଶଲ୍ୟା। ଶିକ୍ଷକତା ଛାଡ଼ି ରାଜନୀତିରେ ପାଦ ଦେଇଛନ୍ତି। ଝିନ୍ନା ମାଓବାଦୀଙ୍କ ଦ୍ୱାରା ଅପହରଣ ଘଟଣା ପରଠାରୁ ନବୀନଙ୍କ ଶୁଭ ଦୃଷ୍ଟିରେ ଅଛନ୍ତି ତାଙ୍କ ପରିବାର। ସେଥିପାଇଁ କୌଶଲ୍ୟାଙ୍କୁ ପୁଣି ଥରେ ବିଜେଡିରୁ ପ୍ରାର୍ଥୀ ହେବା ନେଇ ନିଶ୍ଚିତ ହୋଇଛି। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ ମଧ୍ୟ ବିଜେଡିରୁ କୋରାପୁଟ ସାଂସଦ ପାଇଁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିବା ଜଣାପଡ଼ିଛି। ତେବେ ବିଜେଡି ଜଣେ ନୂଆ ଚେହେରାକୁ ପ୍ରାର୍ଥୀ କରି ଅନ୍ୟ ଦଳକୁ ଚେକମେଟ୍ ଦେବାକୁ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି। ଅନୁସୟା ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ କନ୍ୟା। ବହୁ ବର୍ଷ ଧରି ବିଜେଡିରେ ମଧ୍ୟ ଥିଲେ। ସେ ଉଚ୍ଚଶିକ୍ଷିତା ଏବଂ କଂଗ୍ରେସ ପରିବାରରୁ ଆସି ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମହିଳା ନେତ୍ରୀଙ୍କ ଫାଇଟ୍ରେ କିଏ ବାଜି ମାରି ନେବ। ବିଜେଡିରୁ ଦୁଇ ଦୁଇ ଜଣ ପ୍ରାର୍ଥୀ ଥିବାରୁ ଏଥର କିଏ ଟିକେଟ୍ ପାଇବ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଦୁଇ ଆଦିବାସୀ ମହିଳାଙ୍କ ଭିତରେ କିଏ ମାରିନେବ ବାଜି ନା ତୃତୀୟ ଲୋକ ବାଜି ମାରିନେବ, ତାହାକୁ ଦେଖିବାକୁ ଅପେକ୍ଷା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।